ସରକାର ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ତାହା ପାଣିର ଗାର ପରି ମିଳେଇ ଯାଉଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକର ଅପହଞ୍ଚ ଇଲାକାରେ। ରାମପୁର ବ୍ଲକର ଅଡ୍ରି ପଞ୍ଚାୟତର କୋକେଇପଦର ଗ୍ରାମରେ। ଏହି ଗ୍ରାମର ଅର୍ଜୁନ ମାଝୀର ସ୍ତ୍ରୀ ଲକ୍ଷ୍ମୀ ମାଝୀଙ୍କର ପ୍ରସବ ବେଦନା ହେବାରୁ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, ହେଲେ 3 କିଲୋମିଟରରେ ରହିଗଲା। ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଅଟକିଥିଲା। ଫଳରେ ପରିବାର ଲୋକେ ଗର୍ଭବତୀ ମହିଳାକୁ ଖଟିଆରେ ବୋହି ଆସିଥିଲେ।
ଏଟା ଆମେ କୋକେଲପଦର ଠାରୁ ଆସୁଛୁ। ଆରେ ଆଜ୍ଞା, ଏଟା ଆମକୁ ଦେଖ, ତିନଖାନ ଗାଁ ଏଟେ ଅଛି ଅଡ୍ରି ଜିପି। ଏଠି ରାଇଲ ଫାସ୍, କୋକେଲପଦର, ପାଇକପଦର, ବଡ଼ବାପଲା ତିନଖାନ ଗାଁ ଅଛି। ଆମେ ଯେନ୍ ଝାଡ଼ା ବାନ୍ତି ହେଲେ ବି ଅବସ୍ଥା ଭୟ ନେଉଛୁ କି ଡେଲିଭରି ହେଲେ ଅବସ୍ଥା ଭୟ ନେଉଛୁ। କେତେ କେତେବେଳେ ଖୋଲା ଝୋଲାରେ ପଡ଼ି ବି ଯାଉଛୁ। ତାର ଠିକ ଠିକ ନା ନାଇଁ ଆଜ୍ଞା, ଆମକୁ କିଛି ବି ସୁବିଧା ନାହିଁ, ରାସ୍ତାର ସୁବିଧା।
ହୁଁ। ଏଟା କେନ୍ ଜିପି? ଅଡ୍ରି ଜିପି?
ଅଡ୍ରି ଜିପି ଆଜ୍ଞା।
କେନ୍ କେନ୍ ଗାଁ ଲାଗୁଛି ଏଟା?
ଇଆଡ଼େ ଲାଗୁଛି ବଡ଼ ବାପଲା ଦେଇକରି ପାଇକପଦର, ପାଇକପଦର କୋକେଲପଦର, ରାଇଲ ଫାସ୍।
ଓହୋ।
ଆପଣଙ୍କୁ ସେପଟେ ନେବାର ସୁବିଧା ନାହିଁ କି?
ସେ ବାଟେ ନଦୀ ଅଛି ଆଜ୍ଞା, ଡଙ୍ଗା ବସିଲେ ତ ଯାଇ ହେବ। ସେ ବାଟ ବି ରାସ୍ତା ନାହିଁ। ଜଙ୍ଗଲ ପାହାଡ଼ ଅଛି ସେ ବାଟକେ।
ହଁ, ସେଠି ନଦୀ ଡଙ୍ଗାରେ ନେଉଛ?
ହଁ।
ଠିକ ଅଛି।
ଭାଇ, ତୁମର ନାଁ କାଇଁ ନା?
ଦେଖନୁ ମାଝି ଆଜ୍ଞା।
କେନ୍ ଗାଁରୁ ଆସୁଛ ଏଟା?
କୋକେଲପଦର ଠାରୁ ଆସିଛୁ।
ଓହୋ, ଏଟା ଏ ମା କାଣା ହେଇଛନ୍?
ଡେଲିଭରି ଅଛନ୍।
ହଁ, ଏଟା କେନ୍ ନେବ?
ଏଟା ବଡ଼ ବାପଲା ନେବୁ ଆଜ୍ଞା।
ବଡ଼ ବାପଲାରୁ ଆମ୍ବୁଲାନ୍ସ ନେବ?
ଆମ୍ବୁଲାନ୍ସ ନେବୁ।
ତ ଆମ୍ବୁଲାନ୍ସ ଗାଡ଼ି ଏଠି ସୁବିଧା କିଛି ନାହିଁ ନା?
କିଛି ନାହିଁ ନା।
ଓହୋ, ଏଟା ବଡ଼ ବାପଲାରୁ ଏଟା କେତେ ଖଣ୍ଡ ଗାଁ ଲାଗୁଛି ଇଆଡ଼େ?
ଏଟା ତିନି ଗାଁ ଲାଗବା ଆଜ୍ଞା।
ଓହୋ, କେନ୍ କେନ୍ ଗାଁ?
ଏଟା 1 ନମ୍ବର ହେଲା ପାଇକପଦର, 2 ନମ୍ବର କୋକେଲପଦର, ରାଇଲ ପାସ୍ ଅଛି।
ଓହୋ।
3 କିଲୋମିଟର ବୋହିବା ପରେ ଆମ୍ବୁଲାନ୍ସରେ ନେଇଥିଲେ। ଅଧବାଟରେ ଅଡ୍ରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏଠାରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଢ଼ ଓ କଳାହାଣ୍ଡିରୁ ଶୁଭେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ସବୁଦିନ ଟିଭି।